ପୂର୍ବରୁ ଆମେ ପରମାନ ଶିଖିଥିଲେ। ପରମାନ କ'ଣ, କିପରି ବାହାରୁଛି ତାହା ଆମେ ଶିଖିଥିଲେ। ଆଜି ସେଇ ପରମାନକୁ ଭିତ୍ତି କରି ଏହିପରି ପାଞ୍ଚଟା କ୍ୱେଶ୍ଚନ୍ ଆସିଛି। ୟାକୁ କିପରି ସଲ୍ଭ କରାଯିବ? ସେ ପ୍ରଥମେ ଦେଉଛି ଏକ୍ସର ମାନ 3/5, ୱାଇର ମାନ -4/3 ହେଲେ ଏକ୍ସ ପ୍ଲସ୍ ୱାଇର ପରମାନ ଲେସ୍ ଦେନ୍ ଏକ୍ସର ପରମାନ ୱାଇର ପରମାନ ବୋଲି ପ୍ରମାଣ କର। ତାହେଲେ ଆମେ ଏହାକୁ କ'ଣ କରିବା? ପ୍ରମାଣ କରିବା। କ'ଣ ପ୍ରମାଣ କରିବା? ଏକ୍ସ ପ୍ଲସ୍ ୱାଇର ପରମାନ ଲେସ୍ ଦେନ୍ କ'ଣ ହେବ? ଏକ୍ସର ପରମାନ ଯୁକ୍ତ ୱାଇର ପରମାନ। ଏହା ହେଉଛି କି ନାହିଁ ସେ ପ୍ରମାଣ କରିବା ପାଇଁ କହୁଛି। ତାହେଲେ ୟାକୁ ଦୁଇଟି ପାର୍ଟରେ ଡିଭାଇଡ଼ କରିଦେବା। ଇଏ ହେଇଯିବ ଗୋଟେ ପାର୍ଟ, ଇଏ ହେଇଯିବ ଗୋଟେ ପାର୍ଟ। ପ୍ରଥମ ପାର୍ଟ କ'ଣ ହେଇଯିବ? ବାମ ପାର୍ଶ୍ୱ ବା ଲେଫ୍ଟ ହ୍ୟାଣ୍ଡ ସାଇଡ଼୍, LHS। ଦ୍ୱିତୀୟ ପାର୍ଟ କ'ଣ ହେଉଛି? ଡାହାଣ ପାଖ ବା RHS, right hand side. ତାହେଲେ LHS ଆଉ RHS ନେଇକି ଆମେ ପ୍ରମାଣ କରିପାରିବା। ଯଦି ପ୍ରଥମେ ନେବା LHS equal to, LHSରେ ଦେଇଛି କ'ଣ? ଏକ୍ସ ପ୍ଲସ୍ ୱାଇର ପରମାନ। ତାହେଲେ ଏକ୍ସର ମୂଲ୍ୟ କେତେ ଦେଉଛି ଏଠି? 3 ବିଭକ୍ତକ 5 ପ୍ଲସ୍ ବା ଯୁକ୍ତ ୱାଇର ମୂଲ୍ୟ କେତେ ଦେଉଛି? -4 ବିଭକ୍ତକ 3, -4 ବିଭକ୍ତକ 3। ତାର ପରମାନ କେତେ ହେବ? ତାହେଲେ ଏବେ ଏଇ ଦୁଇଟା ଭଗ୍ନ ସଂଖ୍ୟାକୁ ଆମେ ଯୋଗ କରିବା। ତାହେଲେ 5 ଆଉ 3ର ଲସାଗୁ କେତେ? 15। 5ରେ 3 ଗୁଣିଲେ 15, ତାହେଲେ 3ରେ 3 ଗୁଣିଲେ 9, ଯୁକ୍ତ 3ରେ 5 ଗୁଣିଲେ 15, ଅର୍ଥାତ୍ 4ରେ 5 ଗୁଣିଲେ 20। ମାଇନସ୍ ଚିହ୍ନ ଥିଲା, ତେଣୁ ମାଇନସ୍ ଚିହ୍ନ ରହିଲା। ତାହେଲେ 9 ଯୁକ୍ତ -20, ତାର ପରମାନ ବାହାରିବ। ଅର୍ଥାତ୍ ଉପରେ ଅଛି 9, ପ୍ଲସ୍ ମାଇନସ୍ ଗୁଣିଗଲେ ହେଇଯିବ -20 ବିଭକ୍ତକ 15, ତାର ପରମାନ। ଏଥର 9ରୁ 20 ବିୟୋଗ କରିବା। ତାହା କେମିତି କରିବା? 20ରୁ 9 ବିୟୋଗ କରିଦେଲେ ଆସିଲା 11 ଏବଂ 20ର ଚିହ୍ନ ମାଇନସ୍, ତେଣୁ -11 ବିଭକ୍ତକ 15। ତାର ପରମାନ କାଢ଼ିଲେ ହେଇଯିବ 11 ବିଭକ୍ତକ 15। ତାହେଲେ ଆମେ ଯେଉଁ LHS ବା ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ କ'ଣ ନେଇଥିଲେ? ଏକ୍ସ ପ୍ଲସ୍ ୱାଇର ପରମାନ କେତେ ବାହାରିଲା? 11 ବିଭକ୍ତକ 15। ତାପରେ ନେଇଯିବା RHS। Right hand side କ'ଣ ଦେଇଛି? ଏକ୍ସର ପରମାନ ଯୁକ୍ତ ୱାଇର ପରମାନ। ତାହେଲେ ଏକ୍ସର ମୂଲ୍ୟ କେତେ ଦେଇଛି? 3 ବିଭକ୍ତକ 5, ତାର ପରମାନ ଲେଖିଲେ, ଯୁକ୍ତ ୱାଇର ମୂଲ୍ୟ କେତେ ଦେଉଛି? -4 ବିଭକ୍ତକ 3, ତାର ପରମାନ। ଏଥର 3 ବିଭକ୍ତ 5ର ପରମାନ ସେଇ ରହିବ 3 ବିଭକ୍ତକ 5, ପ୍ଲସ୍କୁ ପ୍ଲସ୍ ଚିହ୍ନ, -4 ବିଭକ୍ତକ 3ର ପରମାନ ହେବ 4 ବିଭକ୍ତକ 3। ଏଥର ଏଇ ଦୁଇଟି ଭଗ୍ନ ସଂଖ୍ୟାକୁ ଯୋଗ କରିବା। ଲସାଗୁ ହେଇଯିବ 15, ଇଏ ହେଇଯିବ କେତେ? 9 ଯୁକ୍ତ 20 ସମାନ 29 ବିଭକ୍ତକ 15। ତାହେଲେ LHS ବାହାରିଲା 11 ବିଭକ୍ତକ 15, RHS ବାହାରିଲା 29 ବିଭକ୍ତକ 15। ଏଠି ଦେଖିବା ଆମେ, LHS ଥିଲା 11 ବିଭକ୍ତକ 15, RHS ଅଛି 29 ବିଭକ୍ତକ 15 ବା ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଅଛି 29 ବିଭକ୍ତକ 15। ହର ସମାନ ଅଛି। ହର କେତେ ଅଛି? 15। ତାହେଲେ ଆମେ ଜାଣିଛେ ହର ସମାନ ଥାଇ ଲବରେ ଯିଏ ବଡ଼ ସେଇ ଭଗ୍ନ ସଂଖ୍ୟାଟି ବଡ଼। ତାହେଲେ 29 ବିଭକ୍ତକ 15 ବଡ଼ ହେଇଗଲା, 11 ବିଭକ୍ତକ 15 କ'ଣ ହେଇଗଲା? ଛୋଟ ହେଇଗଲା। ତାହେଲେ ଲେସ୍ ଦେନ୍ ହେଇଗଲା, ପାଇଗଲେ ଆମେ। ତାହେଲେ ଆମେ ଜାଣିପାରିଲେ 11 ବିଭକ୍ତ 15 ସାନ ହେଇଗଲା କାଠାରୁ? 29 ବିଭକ୍ତ 15 ଠାରୁ। ତାହେଲେ 11 ବିଭକ୍ତ 15 କ'ଣ ଥିଲା? ଏକ୍ସ ପ୍ଲସ୍ ୱାଇର ପରମାନ। ତାହେଲେ ଆମେ ଲେଖିପାରିବା ଏକ୍ସ ପ୍ଲସ୍ ୱାଇର ପରମାନ ଲେସ୍ ଦେନ୍ 29 ବିଭକ୍ତ 15 କ'ଣ ଥିଲା? ଏକ୍ସର ପରମାନ ପ୍ଲସ୍ ୱାଇର ପରମାନ। ପ୍ରମାଣିତ। ସେ ପ୍ରମାଣ କରିବା ପାଇଁ ଦେଇଥିଲା, ଆମେ ବାହାର କରିଦେଲେ, ତେଣୁ ଏଠି ଲେଖିହେବ ପ୍ରମାଣିତ। ସେହିପରି ଭାବରେ ଦ୍ୱିତୀୟ ପ୍ରଶ୍ନ କ'ଣ କହୁଛି? ଏକ୍ସର ମୂଲ୍ୟ ଦେଇଛି, ୱାଇର ମୂଲ୍ୟ ଦେଇଛି। ତେବେ ସେ ପ୍ରମାଣ କରିବା ପାଇଁ କହୁଛି ଏକ୍ସ ପ୍ଲସ୍ ୱାଇର ପରମାନ ସମାନ ହେବ କାହା ସହ? ଏକ୍ସର ପରମାନ ଯୁକ୍ତ ୱାଇର ପରମାନ ସହ। ଏଇଟା ପ୍ରମାଣ କରିବା ପାଇଁ କହୁଛି। ତାହେଲେ ୟାକୁ ମଧ୍ୟ ସେହିପରି ଦୁଇଟି ପାର୍ଟରେ ବିଭକ୍ତ କରିହେବ। ୟାକୁ ନେଇଯିବ ବାମ ପାର୍ଶ୍ୱ, ୟାକୁ ନେଇଯିବ ଦକ୍ଷିଣ ପାର୍ଶ୍ୱ, ବା ଇଂରାଜୀରେ ଲେଖିଲେ LHS ସମାନ କ'ଣ? ବାମ ପାର୍ଶ୍ୱ। ବାମ ପାର୍ଶ୍ୱରେ କ'ଣ ଦେଇଛି? ଏକ୍ସ ପ୍ଲସ୍ ୱାଇର ପରମାନ। ତାହେଲେ ଏକ୍ସର ମୂଲ୍ୟ କେତେ ଅଛି? 4 ବିଭକ୍ତକ 7 ଯୁକ୍ତ ୱାଇର ମୂଲ୍ୟ କେତେ ଅଛି? 5 ବିଭକ୍ତକ 3। ତାର ପରମାନ ଆମେ ବାହାର କରିବା। ତାହେଲେ ପ୍ରଥମେ ପରମାନ ମଧ୍ୟରେ କ'ଣ ଭଗ୍ନ ସଂଖ୍ୟାର ଯୋଗ ଅଛି, ତେଣୁ ଆମେ ତାକୁ ପ୍ରଥମେ ଯୋଗ କରିଦେବା। ତାହେଲେ ୟାର ଲସାଗୁ କେତେ ହେବ? 7 ତିରି 21, 7ରେ 3 ଗୁଣିଲେ 21, ତେଣୁ 4ରେ 3 ଗୁଣିଲେ 12, ଯୁକ୍ତ 3ରେ 7 ଗୁଣିଲେ 21, ତେଣୁ 5ରେ 7 ଗୁଣିଲେ 35। ତାର ପରମାନ ରହିଲା। ଏଥର 12 ଯୁକ୍ତ 35 କେତେ ହେଇଯିବ? 47 ବିଭକ୍ତକ 21। ତାର ପରମାନ ସମାନ ସେଇ 47 ବିଭକ୍ତକ 21। ସେହିପରି ଦକ୍ଷିଣ ପାର୍ଶ୍ୱ ବା RHSରେ କ'ଣ ଅଛି? ଏକ୍ସର ପରମାନ ଯୁକ୍ତ ୱାଇର ପରମାନ, ସେଇଟା ଲେଖିହେବ। ଏକ୍ସର ପରମାନ ଯୁକ୍ତ ୱାଇର ପରମାନ। ଏଥର ଏକ୍ସର କେତେ ଦେଇଛି ମୂଲ୍ୟ? 4 ବିଭକ୍ତକ 7, ତାର ପରମାନ ଯୁକ୍ତ ୱାଇର ମୂଲ୍ୟ 5 ବିଭକ୍ତକ 3, ତାର ପରମାନ। 4 ବିଭକ୍ତ 7ର ପରମାନ ସେଇ 4 ବିଭକ୍ତକ 7, 5 ବିଭକ୍ତ 3ର ପରମାନ ସେଇ 5 ବିଭକ୍ତକ 3। ଏଥର ଏଇ ଦୁଇଟାର ଲସାଗୁ ବାହାର କରିବା, କେତେ ହେଇଯିବ? 21, ଏଠାରେ ହେଇଯିବ 12 ଯୁକ୍ତ 35, ସେ କେତେ ବାହାରିଲା? 47 ବିଭକ୍ତକ 21। ତାହେଲେ ଆମେ LHS ନେଇଥିଲେ 47 ବିଭକ୍ତ 21 ପାଇଲେ, RHS ନେଲେ ସେଇ 47 ବିଭକ୍ତ 21 ପାଇଲେ। ତାହେଲେ ଆମେ ଏଠାରେ ଲେଖିପାରିବା ଅତଏବ LHS equal to RHS, x plus y ର ପରମାନ ଇକ୍ୱାଲ୍ ଟୁ x ର ପରମାନ ଯୁକ୍ତ y ର ପରମାନ, ପ୍ରମାଣିତ ବା ପ୍ରୁଭ୍ଡ ବାହାର କରିଦେଲେ। ସେ କହିଛି ସମାନ ବୋଲି ପ୍ରମାଣ କର, ଆମେ ପ୍ରମାଣ କରିଦେଲେ ସମାନ ବୋଲି। ତାପରେ ତୃତୀୟଟା ଦେଖିବା କ'ଣ କହୁଛି। ଏକ୍ସର ମାନ ଦେଇଛି, ୱାଇର ମାନ ଦେଇଛି, ଆଉ କହୁଛି ଏକ୍ସ ଗୁଣନ ୱାଇର ପରମାନ ଏକ୍ସର ପରମାନ ଗୁଣନ ୱାଇର ପରମାନ ହେବ ବୋଲି ବାହାର କର। ତାହେଲେ ଆମେ କିପରି କରିବା? ପ୍ରଥମେ ବାମ ପାର୍ଶ୍ୱ ନେଇଯିବା ବା LHS ନେଇଯିବା। କ'ଣ? ଏକ୍ସ ଗୁଣନ ୱାଇର ପରମାନ। ତାହେଲେ ଏକ୍ସ ଗୁଣନ ୱାଇର ପରମାନ, ଏକ୍ସର ମୂଲ୍ୟ କେତେ ଦେଇଛି? -3 ବିଭକ୍ତକ 5, -3 ବିଭକ୍ତକ 5 ଗୁଣନ ୱାଇର ମୂଲ୍ୟ ଦେଇଛି -2 ବିଭକ୍ତକ 7, ତାର ପରମାନ ବାହାର କରିବା। ଏଥର ୟାକୁ ଗୁଣନ କଲେ କ'ଣ ହରକୁ ହର ସହ ଗୁଣନ ହେବ, ଲବକୁ ଲବ ସହ ଗୁଣନ ହେବ। ତାହେଲେ -3 ଗୁଣନ -2 ବିଭକ୍ତକ 5 ଗୁଣନ 7 ତାର ପରମାନ। ଏଥର 3ରେ 2 ଗୁଣିଲେ 6, ମାଇନସ୍ରେ ମାଇନସ୍ ଗୁଣିଲେ ପ୍ଲସ୍, ତେଣୁ କିଛି ଆଉ ଲେଖିବା ଆବଶ୍ୟକ ନାହିଁ। 5 ସତା କେତେ? 35। ଆମେ ପାଇଲେ କେତେ? 6 ବିଭକ୍ତ 35। କାହାର ମୂଲ୍ୟ? ଏକ୍ସ ଗୁଣନ ୱାଇର ମୂଲ୍ୟ। ତାପରେ ନେଇଯିବା RHS। ସେହିପରି RHSରେ ଦେଇଛି ଏକ୍ସର ପରମାନ ଗୁଣନ ୱାଇର ପରମାନ। ତାହେଲେ କେତେ ହେବ ଏକ୍ସର ପରମାନ? ପ୍ରଥମେ ଦେଖିବା ଏକ୍ସର ମୂଲ୍ୟ କେତେ ଦେଇଛି, -3 ବିଭକ୍ତକ 5 ତାର ପରମାନ ଗୁଣନ ୱାଇର ମୂଲ୍ୟ କେତେ ଦେଇଛି, -2 ବିଭକ୍ତକ 7 ତାର ପରମାନ। ଏଥର -3 ବିଭକ୍ତ 5ର ପରମାନ କେତେ ହେଇଯିବ? 3 ବିଭକ୍ତକ 5 ଗୁଣନ -2 ବିଭକ୍ତ 7ର ପରମାନ ହେଇଯିବ 2 ବିଭକ୍ତ 7। ୟାକୁ ଗୁଣନ କଲେ 3 ଦୁନେ 6, 5 ସତା କେତେ? 35। ତାହେଲେ LHS ବି ପାଇଲେ 6 ବିଭକ୍ତ 35, RHS ବି ପାଇଲେ 6 ବିଭକ୍ତ 35। ତାହେଲେ ଆମେ ଜାଣିପାରିଲେ LHS equal to RHS। ଅତଏବ ଏକ୍ସ ଗୁଣନ ୱାଇର ପରମାନ ଇକ୍ୱାଲ୍ ଟୁ ଏକ୍ସର ପରମାନ ଗୁଣନ ୱାଇର ପରମାନ, ପ୍ରମାଣିତ। ଏହିପରି ଭାବେ ପ୍ରମାଣ କରିହେବ। ତାହେଲେ 1 ନମ୍ବର, 2 ନମ୍ବର, 3 ନମ୍ବର ମୁଁ କରିଦେଲି। ଆଉ ଯେଉଁ ଦୁଇଟି ରହିଲା ଏହାକୁ ନିଜେ ପ୍ରମାଣ କରି ଦେଖ ହେଉଛି କି ନାହିଁ।